ପ୍ରଣାମ ସାର୍।
ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ। ହଉ, ବସ ବସ ବସ। କିରେ, ସବୁ ତ ଆସିଲ, କିଏ ମୁନ ଗଲା କୁଆଡ଼େ କିରେ? ମୁନ କୁଆଡ଼େ ଗଲା? କ'ଣ ହେଲା?
ତାଙ୍କୁ ଆଜି ଡାକିଲେ, ସେ ଆଜି ଆସିଲେନି।
ଆଉ ସବୁଦିନ ତ ସେ ସେଇଆ କହୁଛି ବୋଧେ।
ସବୁଦିନ ଡାକୁ, ସବୁଦିନ ଗୋଟେ ବାହାନା କରିଦେଇକି ଆସୁନି।
ଏଟା ତାର ପାଠଶାଠ ପଢ଼ତେ ମନ ନାହିଁ କିରେ? ଆଁ, ହଉ, ତୁ ବ ବ ବ। ସେ ତ ଆସୁନି ପାଠ ପଢ଼ିବାକୁ, ମାସେ ହେଲାଣି ମୁଁ ଦେଖୁଛି। ହଁ, ତାର ପାଠଶାଠ ପଢ଼ତେ ଇଚ୍ଛା ନାହିଁ। ବାରମ୍ବାର କହିଲା ପରେ ତା ବାପାକୁ ଯାଇ କହିଲି, ତାପରେ ବି ସେ ତା ଛୁଆକୁ ପାଠ ପଢ଼ିବାକୁ ଛାଡ଼ୁନି। ହଁ, ଆଜିକାଲି ପାଠର ଯାହା ପରିସ୍ଥିତି ହେଲାଣି, ଯାହା ଭୂମିକା ହେଲାଣି ଆଜିକାଲି ସମାଜରେ, ପାଠ ପଢ଼ିବା ତୁମ ପାଇଁ କେତେ ନିହାତି ଦରକାର, ତୁମେ ସବୁ ଭଲ ଭାବରେ ବୁଝୁଛ। ତାକୁ କହିଲେ ବି ସେ ବୁଝିପାରୁନି। ନାଇଁ, ସେ ଜମାରୁ ଆସୁନି ନା, ମାସିକ ଦରମା ବି ଗଣ୍ଡେ ସେ ଦେଉନି। ତାକୁ ପୁରା ଟ୍ୟୁସନ୍ ବନ୍ଦ କରିବାକୁ ପଡ଼ିବ ନା କ'ଣ କହୁଛ?
ହଁ ସାର୍।
ଗଲା, ଆପଣ ତାକୁ ବନ୍ଦ ଭଲ ହବନି ସାର୍, ଆମ ସହିତ ଯିବା ଆସିବା କରୁଥିଲା ସାର୍।
ଠିକ୍ ଅଛି ଯେ, ମୁଁ ବୁଝୁଛି। ମୋ ପଇସା କିଏ ଦେବ? ତୁ ଦେବୁ ନା ତମ ଘର ଲୋକ ମୋତେ ଦେବେ? ମୋର ପଇସା ଦରକାର। ତାକୁ ବାରମ୍ବାର କହୁଛି କିରେ ପିଲାଟା, ଆ ତୁ ପାଠ ପଢ଼ିବାକୁ।
ହଁ ସାର୍, ପାଟି ଆଜି ଶୁଭୁଛି, ହାଲଚାଲ କ'ଣ? ଆଉ ଭଲ?
ଓ ରବୀନ୍ଦ୍ର ବାବୁ।
କେମିତି ଅଛନ୍ତି?
ଆସନ୍ତୁ ଆସନ୍ତୁ।
ଆଚ୍ଛା ସାର୍, ସେ ପିଲା ଗୋଟେ ଦେଖିବାକୁ ପାଉନି, କ'ଣ ହାଲଚାଲ? ଗୋଟେ ପିଲା ଆସେ ମଝିରେ ମଝିରେ, ମୁଁ ତାକୁ ଦେଖେ, ଆସନ୍ତି ପିଲାଙ୍କ ସାଙ୍ଗରେ, ସେ ପଢ଼େ ସେ ପିଲା।
ଏ ପିଲା, ଆମେ ବା ସେଇ ପିଲା କଥା ଆମେ ସେତେବେଳେ ଘଣ୍ଟା ହେଲା ହଉଛୁ। କିନ୍ତୁ ତା ବାପା ମୋତେ କହିଲା, ଆଜ୍ଞା, ଗୋଟେ ତଳେ ହାତ ଆସି ପଡ଼ିଲା, ଆଉ କହିଲା ମୁଁ ପିଲା ଟିକେ ପାଠ ପଢ଼ିବାକୁ ଯିବ, ଆଉ ପଇସା ପତ୍ର ଟିକେ କମ୍ ଅଛି, ଆଉ ମୁଁ ମାସ ମାସ ପଠେଇଦେବି। ମୁଁ ଠିକ୍ ଅଛି, ପଢ଼ୁ। ସେ ଛୁଆ 2 ଦିନ ଖଣ୍ଡେ ସବୁ ଆସିଛି। ତାପରେ ତାକୁ ବ୍ୟାଗ ଦେଲି, ତାକୁ ବହି ଦେଲି ପଢ଼ିବା ପାଇଁ, ତୁ ଆସି ପଢ଼। ପିଲାର ଦେଖା ନାହିଁ। ଆଉ କ'ଣ କହିବି? ସେଇ ଯେଉଁ ପିଲା ମୁନ କଥା କହୁଛନ୍ତି ତ, ସେଇ କଥା ମୁଁ କହୁଛି।
ବୁଝିପାରିଲି। ସେ ପିଲାକୁ ତ ମୁଁ ଗୋଟେ ଦିନ ଦେଖିଥିଲି ସେ ଟିଫିନ୍ ସେଣ୍ଟର, ମହାରାଜା ଟିଫିନ୍ ସେଣ୍ଟର ବୋଲି ଯେଉଁ ଅଛି, ମୁଁ ତାକୁ ସେଠି ଦେଖିଥିଲି।
ସେଠି କ'ଣ କରୁଛି? ଆରେ, ସେ ପାଠ ପଢ଼ିବାକୁ ଆସୁନି, ସେ ଟିଫିନ୍ ସେଣ୍ଟର ଯାଇକି ଖାଉଛି?
ମୋତେ ତ କଥାଟା ପୁରା ବିଲକୁଲ ଟିକେ ଅଲଗା ଅଲଗା ପ୍ରକାର ଲାଗୁଛି। ସେଦିନ ସେ ଘଟଣାଟା ମୋର ଠିକ୍ ମନେ ଅଛି।
ଭାଇ, ବରା ଅଛି?
ହଁ, ବରା ଅଛି।
ଆଉ ପକୋଡ଼ି କେତେ?
ଆଜ୍ଞା।
ତମର ତ ସବୁ ରେଟ୍ ଆଉ।
ଭାଇ।
ନା ନା, ଆମର ସବୁ ରେଟ୍ କାହିଁକି ହବ?
ଭାଇ, ସିଙ୍ଗଡ଼ା ଅଛି କି?
କ'ଣ ଖାଇବେ, କ'ଣ ଖାଇବେ?
ଭାଇ, ସିଙ୍ଗଡ଼ା ହବ?
କୁହନ୍ତୁ ଆଜ୍ଞା। ହଁ, ସିଙ୍ଗଡ଼ା ହବ।
ପାର୍ସଲ 10 ଟଙ୍କା ଦେବେ।
ହଁ, ଦଉଛି। ଆରେ।
ଆଉ କ'ଣ ହବ ଭାଇ?
ଏଠିକି ଆଇଲୁ, ଏଠିକି ଆ। ଆରେ, ସେ ବାବୁ କ'ଣ ମାଗୁଛନ୍ତି, ନେଇକି ଦେଇ। ଆରେ ଯା, ଏ ବାବୁ କ'ଣ ଖାଇବେ, ପାଣି ଫାଣି ନେଇକି ଦେ ଯା। ଆରେ, ନେଇକି ଯା ରେ। ଏଇ, ତାକୁ ସବୁ ସଫା କର, ଯା ସଫା କର।
ଏବେ ଏଠି କ'ଣ କରୁଛୁ? ସିଆଡ଼େ ଅଳିଆ ପଡ଼ିଥିଲା, ସବୁ ସଫା ହେଲାଣି? ଯା ଯା, ତାକୁ ସଫା କରିବି ଯା। ଏଇ ଯା ଯା, ପାଣି ଖୋଲିକି ଆସିବୁ, ପାଣି ବନ୍ଦ କର। ହଁ ଶଳା, ତ ବପା ଏଠି ପାଣି ପାଇପ୍ ଦେଇଥିଲା ବି।
କିଛି ଗୋଟେ ତ ନିଶ୍ଚିତ ଅଛି।
କ'ଣ ଭାବୁଛନ୍ତି ଅଛି?
ଅଛି, ଆମେ ଗଲେ ସେ ପିଲା ସହିତ ସାକ୍ଷାତ କରିବା, ତାପରେ କଥା ହେବା ଆଉ।
ମୋତେ ତ କାହିଁ ସେମିତି କିଛି ଲାଗୁନି। ତଥାପି ଯେତେବେଳେ ଆପଣ ରବୀନ୍ଦ୍ର ବାବୁ କହୁଛନ୍ତି, ମୁଁ ଆପଣଙ୍କ କଥା କାଟିପାରୁନି। ଯେହେତୁ ଆପଣ ଜଣେ ସମାଜର ଶିକ୍ଷିତ ବ୍ୟକ୍ତି, ଆପଣଙ୍କୁ ସମସ୍ତେ ମାନନ୍ତି, ତେଣୁ ମୁଁ ଆପଣଙ୍କ କଥା ରଖି ଯିବା ନହେଲେ ଆଉ। ଠିକ୍ ଅଛି।
ନିଶ୍ଚିତ।
ହଉ, ମୁଁ ଆପଣଙ୍କ କଥା କାଲି ଯିବି ନହେଲେ ଆଉ ଦେଖିବା ସେ ପିଲା କ'ଣ କରୁଛି। ହଉ, ଠିକ୍ ଅଛି, ଯିବା।
ଏଇ, ଏଠିକି ରେ। ବାପା ତ ପଇସା ନେଇକି ପଳେଇଲା, ପଇସା ସୁଝିବ କିଏ? ଗେଫା ମାରିଲା ତ ମାରି ଦଉଛୁ। ଯା, ଜଲ୍ଦି କାମ କର।
ବାବୁ, ଏତେ କଷ୍ଟ ଆଉ କରିପାରିବି?
ଉଠ ଉଠ ଉଠ, ତୁ ପାଟି ନା, ପାଟି ରହ ରହ, ତୁ ରହ ଏଇଠା।
ଦେଖିଲେ ତ ସାର୍, ଆପଣ ନିଜ ଆଖିରେ ଦେଖନ୍ତୁ ତାର କ'ଣ ଅବସ୍ଥା। ଏହାର ଏଇ ଅବସ୍ଥା ପାଇଁ ତା ପରିବାର, ତା ବାପା ହିଁ ଦାୟୀ। ଆଉ ସମାଜର ଏଇଭଳି ପିଲାଙ୍କର ପ୍ରକୃତ ଅବସ୍ଥା ହିଁ ଆଜି ଏଇ ଦୃଶ୍ୟ ଦେଖିଲା ପରେ ବୁଝା ପଡ଼ୁଛି। ଏହାର ପରିସ୍ଥିତି ଆଗକୁ ଆହୁରି କ'ଣ ହେବ, ସେ ବିଷୟରେ ଆପଣ ଟିକେ ଭାବନ୍ତୁ।
ଠିକ୍ ଅଛି, ମୁଁ ତ ସବୁ କଥା ବୁଝିପାରୁନଥିଲି ସେଠି, ଏବେ ଦେଖିଲା ପରେ ସବୁ କିଛି ଜାଣିପାରୁଛି। ସେଥିପାଇଁ ସେ ଦୋକାନୀ କୁଆଡ଼େ ଗଲେ? ଓ ବାବୁ, ଆସ ଆସ। ଓହୋ, ଆସିଲେ, ଟିକେ ଆଡ଼େ କଥା ଅଛି।
ଆସ ଆସ।
ମାଇ ଗଡ୍, ସାର୍, ମୁଁ ନ ଜାଣି ନ ଶୁଣି ସେ ପିଲାଟାକୁ କ'ଣ କହିଦେଉଥିଲି। ମହାରାଜ।
ଆଜ୍ଞା।
କ'ଣ ମୁଁ ଦେଖୁଛି, ଛୋଟ ମାସୁମ ଛୁଆଟେ, 8-10 ବର୍ଷର ପିଲାଟା, ତାକୁ ଏମିତି କରିବାଟା କ'ଣ ଠିକ୍ ହେଉଛି?
ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା? ମୁଁ ଗରିବ ଲୋକ, ମୁଁ ତ ମୂର୍ଖ ଲୋକ। ମୋର ପିଲା ଦରକାର, ମୁଁ କାମ କରଉଛି। ତା ବାପା ସନ୍ଧ୍ୟାବେଳେ ଆସି ପଇସାଟି ନେଇଯାଉଛି ଆଜ୍ଞା।
ତା ବାପା କ'ଣ ପ୍ରତିଦିନ ଆସି ପଇସା ନେଉଛି?
ଆଜ୍ଞା, ବାପା ଡେଲି ଟାଙ୍କେ ପିଇ ଦେଉଛି, ଡେଲି 200 ଟଙ୍କା ନେଇଯାଉଛି ଆଜ୍ଞା। ସବୁଦିନ, ପ୍ରତ୍ୟେକ ଦିନ ଆସୁଛି, ପଇସାଟା ନେଇଯାଉଛି। ମୋର ପିଲା ଦରକାର, ମୁଁ କାମ କରଉଛି।
ବାପା ଟାଙ୍କେ ପିଇ ଦେଇ ଆସି ପଇସା ନେଇଯିବ, ଆଉ ସୁଝିଲା ବେଳକୁ ଛୋଟ ଛୁଆଟା ସୁଝିବ ବୋଲି ସେ କହୁଛି, ନାଇଁ?
ଆଜ୍ଞା।
ଛାଡ଼ନ୍ତୁ। ରବୀନ୍ଦ୍ର ବାବୁ, ଦେଖୁଛନ୍ତି ତ, ଏଭଳିଆ କଥା ଆଜ୍ଞା ମୁଁ ଜମା ଜାଣିନଥିଲି। ଆପଣ ମୋତେ ଭୁଲ ବୁଝୁଥିଲେ।
ଦେଖନ୍ତୁ ମହାରାଜ ବାବୁ, ଆପଣ ସେ ଛୁଆକୁ ଗୋଟେ ଖଟଉଛନ୍ତି, ଏତେ ମାସୁମ ଛୁଆଟାକୁ, ଏଟା କିନ୍ତୁ ଠିକ୍ ହେଉନି ମୋ ମତରେ।
ମୋର ବି ପୁଅ ଅଛି, ମୋର ବି ପିଲା ଛୁଆ ଅଛନ୍ତି, ମୋ ଛୁଆ ବି ପାଠ ପଢୁଛି ପୁଅ।
ଆପଣଙ୍କ ପିଲା ଛୁଆ ଅଛି, ଯଦି ଆପଣଙ୍କ ପିଲା ଅଛି, ଆପଣଙ୍କ ପିଲା ତ ନିଶ୍ଚିତ ପାଠ ପଢୁଥିବ।
ଆଜ୍ଞା। ଆଜ୍ଞା।
ଯଦି ଆପଣ ପିଲା ପାଠ ପଢୁଛି, ଆପଣ ଗୋଟେ ଛୋଟ ଛୁଆ, ଅନ୍ୟର ଛୋଟ ଛୁଆକୁ ଆଣିକି ଦୋକାନ ଖଟଉଛନ୍ତି, ଏଟା କି ପ୍ରକାର ଆଇନ ଆପଣ ଜାଣିଛନ୍ତି? 14 ବର୍ଷରୁ କମ୍ ଛୋଟ ଛୁଆଙ୍କୁ କୌଣସି ପ୍ରକାର ଶାରୀରିକ କିମ୍ବା ମାନସିକ କାମରେ ଲଗେଇବା 1986 ଆଇନ ଅନୁଯାୟୀ ଏଟା ଗୋଟେ ନିଷେଧ। ଆପଣଙ୍କୁ ମୁଁ ଚାହିଁଲେ ବର୍ତ୍ତମାନ ପୋଲିସରେ ଆଗକୁ ଆରେଷ୍ଟ କରିବି।
ଆଜ୍ଞା, ମରିଯିବି ଆଜ୍ଞା। ମୁଁ ଏବେ ଆଉ କେବେ ବି ଭୁଲ କରିବିନି। ମୋର ଭୁଲ ହେଇଯାଇଛି ସାର୍, ମୋତେ ଏଇଥର କ୍ଷମା କରିଦିଅନ୍ତୁ। ଏବେ ଯେତେବେଳେ ବି କାମ ପଡ଼ିବ, ମୁଁ ବଡ଼ ଲୋକଙ୍କୁ ରଖିବି, ନହେଲେ ମୁଁ ନିଜେ ଖୁଦ୍ କରିବି ଆଜ୍ଞା। ଛାଡ଼ି ଦିଅନ୍ତୁ।
ଆଉ ରବୀନ୍ଦ୍ର ବାବୁ, ସେ ତ ନିଜ ଭୁଲ ବୁଝି ସାରିଲାଣି, ଆପଣ ତାକୁ ଛାଡ଼ନ୍ତୁ। ଆଉ କ'ଣ କରିବା, ସେ ପିଲା ବ୍ୟବସ୍ଥା ଯଦି କିଛି କରନ୍ତା ଟିକେ ଭଲ ହୁଅନ୍ତା। ତା ବିଷୟରେ କ'ଣ ଚିନ୍ତା କରିବା।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ତମ କେତେ ନେଇଥିଲା ସେ ପଇସା କର?
5000 ଆଜ୍ଞା।
ଆଚ୍ଛା, ଗୋଟେ କାମ କର, ପଇସା ତକ ରଖ।
ଆଜ୍ଞା।
ଆଉ ଶୁଣ ବାବା, ଚେଷ୍ଟା କରିବ ସେ ଛୁଆକୁ ଆଉ ଡାକିବନି କାମ ହେଲା। ସେ ସବୁଦିନ ଯେମିତି ପାଠ ପଢ଼ିବାକୁ ଆସେ, ସେ ଦାୟିତ୍ୱ ମୁଁ ଆପଣଙ୍କୁ ଦେବି, ହେଲା। ହଉ, ଯା ଯା, ତାକୁ ଆଉ କିଛି କରିବନି, ଯା।
ଦେଖିଲେ ସାର୍, ଏଇ ଥିଲା ପ୍ରକୃତ ବିକୃତ ଚିତ୍ର। ଏଇଭଳି ଅନେକ ଛୁଆ ଅଛନ୍ତି ଯେଉଁମାନେ ଏଇଭଳି ଲୋକମାନଙ୍କ ପାଖରେ ଆସି କାମ କରୁଛନ୍ତି। ସେମାନଙ୍କୁ ନାନା ପ୍ରକାର ମାନସିକ, ଶାରୀରିକ ନିର୍ଯାତନା ଦିଆଯାଉଛି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ସାଇଲେଣ୍ଟ ରହିବା ପାଇଁ।
ଠିକ୍ କଥା କହୁଛନ୍ତି।
ଆଜି ଏ ମନର ଯାହା ଅବସ୍ଥା ଆପଣ ନିଜ ଆଖିରେ ତ ଦେଖିଲେ, ଆଉ କ'ଣ କହୁଛନ୍ତି ଆପଣ?
ନାଇଁ ରବୀନ୍ଦ୍ର ବାବୁ, ମୁଁ ବି ଏ କଥାକୁ ବୁଝିପାରୁନଥିଲି। ମୋର ବି ପିଲାମାନଙ୍କୁ ଗାଳି ଦେବା ପୂର୍ବରୁ ଏ କଥା ବୁଝିବାର ଥିଲା ଯେ ଏଇ ପିଲାମାନେ ହିଁ ହେଉଛନ୍ତି ପ୍ରକୃତରେ ଦେଶର ଭବିଷ୍ୟତ। ଏମାନଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥତା ଦରକାର, ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ଦରକାର ଏବଂ ଆମ ଭଳି ସାମାନ୍ୟ ଶିକ୍ଷାବିତମାନେ ମଧ୍ୟ ସେମାନଙ୍କ ପ୍ରତି ଟିକେ ଟିକେ ଧ୍ୟାନ ଦେବା ଦରକାର ଯେ ସେମାନେ କେମିତି ପାଠ ପଢ଼ିବେ, କେମିତି ଆଗକୁ ମଣିଷ ହେବେ। ଆଉ ସେମାନଙ୍କର ମୁଖ୍ୟ କଥା ହେଲା କି ଘରର ପରିସ୍ଥିତିକୁ ଆମକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି ରବୀନ୍ଦ୍ର ବାବୁ, ଆପଣ ଯଦି ଗୋଟେ ସାହାଯ୍ୟ କରିବେ ଟିକେ ଭଲ ହୁଅନ୍ତା।
କହୁନାହାନ୍ତି।
ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ଆପଣ ଆମ କାଲି ଗାଁକୁ ଆସନ୍ତୁ। ଆପଣ ତ ଜଣେ ଶିକ୍ଷାବିତ୍, ଆପଣ ତ ଜଣେ ସମାଜସେବୀ, ତେଣୁ ଆପଣ ମୋତେ ସାହାଯ୍ୟ କରନ୍ତୁ। ଆମେ ଯିବା, ଗାଁର ପ୍ରତ୍ୟେକ ପିଲାଙ୍କୁ ଭେଟିବା। ଯେଉଁମାନେ ଏମିତି ଅଧାରୁ ପାଠ ଛାଡ଼ିଛନ୍ତି କିମ୍ବା ପାଠ ପଢ଼ିବାକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ କିଛି ସାମାନ୍ୟ ସାହାଯ୍ୟ କରିବା କିମ୍ବା ସରକାରଙ୍କ ପାଇଁ ଆମେ ବି ତାଙ୍କ ପାଖରେ ଅନୁରୋଧ କରିପାରିବା।
ଆମ ସାର୍ଙ୍କ ସହିତ ମୁଁ କଥା ହେଉଛି ଏ ବାବଦରେ, ଛୁଆମାନଙ୍କ ପାଇଁ, ଗରିବ ଅବହେଳିତ ଛୁଆମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ତା ଉପରେ ଆମେ କାର୍ଯ୍ୟକାରୀ କରିବା ଆଉ ସେମାନଙ୍କୁ ଆହୁରି ପାଠ ପଢ଼ାଇବା।
ଆଉ ସେମାନେ କିପରି ଭଲରେ ରହିବେ ତାର ବ୍ୟବସ୍ଥା।
ଆଜ୍ଞା, thank you ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଠିକ୍ ଅଛି।
ଦେଖିଲେ ତ, ଏମାନେ ଆମ ଦେଶର ମାସୁମ ଚେହେରା, ଯେଉଁମାନେ ଆମ ଦେଶର ଭବିଷ୍ୟତ, ଆଉ ଏମାନେ ପ୍ରତ୍ୟେକ ଦିନ ଶୋଷଣର ଶିକାର ହେଉଛନ୍ତି। ଦେଖିଲେ ତ ଆଜ୍ଞା, ଏ ଥିଲା ଏଇଭଳି ମୁନ ଶହ ଶହ ମୁନମାନଙ୍କର କରୁଣ ଚିତ୍ର, ଯେଉଁଟା ସମାଜରେ ସେମାନେ ଆଜି ଅବହେଳିତ, ନିଷ୍ପେଷିତ ହେବା ଲାଗିଛି ଏବଂ ସେମାନଙ୍କର ଏଇ ଅବସ୍ଥା ପାଇଁ ସମାଜରେ ଥିବା ଏହିପରି ବହୁତ ଶିକ୍ଷିତ ଲୋକମାନେ କେବଳ ଦାୟୀ, କାହିଁକିନା ସେମାନେ କେବେ ତାଙ୍କର ଆଗାମୀ ବିକଳ୍ପ ବିଷୟରେ କେବେ ଭାବି ନାହାନ୍ତି। ଆଜିଠୁ ଆମେ ସମସ୍ତେ ସଂକଳ୍ପ ନେବା କି ଏଇ ଛୋଟ ଛୁଆମାନଙ୍କ ପାଇଁ ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ।